ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସୌଭାଗ୍ୟଶୀଳ ହେବା ପାଇଁ, ସମସ୍ତେ ଚାହାନ୍ତି କାର୍ଯ୍ୟରେ ସଫଳତା ପାଇଁ, ସମସ୍ତେ ଚାହାନ୍ତି ମଙ୍ଗଳମୟ ହେବା ପାଇଁ, ସମସ୍ତେ ଚାହାନ୍ତି ଗୃହରେ ଶାନ୍ତି ପାଇଁ, ସମସ୍ତେ ଚାହାନ୍ତି ପ୍ରତ୍ୟେକ କାର୍ଯ୍ୟରେ ସୁରୁଖୁରୁରେ ହେଉ। କିଏ ଆଜ୍ଞା ନ ଚାହେଁ? ସମସ୍ତେ ଚାହାନ୍ତି। କିନ୍ତୁ ଆପଣଙ୍କ ପ୍ରତି ଯିଏ ଧ୍ୟାନ ଦେବା କଥା, ଆପଣ ତାଙ୍କ ପ୍ରତି କେବେ ଧ୍ୟାନ ଦେଇନାହାନ୍ତି। ସେ କିଏ ଏବଂ କେଉଁଠି ଅଛନ୍ତି ଏବଂ କେଉଁ ଦିବସ ପାଇଁ ତାହା ମଙ୍ଗଳମୟ? ଯଦି ଏକାଦଶୀ ଏବଂ ଦ୍ୱାଦଶୀ ଗୋଟେ ଦିନରେ ପଡ଼ିଥାଏ ଆଉ ମଙ୍ଗଳବାର ହୋଇଥାଏ, ମନେ ରଖିଥାନ୍ତୁ, ଅମୋଘ ଶକ୍ତି ପ୍ରାପ୍ତି ଅଛି। କାହା ପାଖରୁ? ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ ପାଖରୁ। ବହୁତ ଲୋକମାନେ ଗ୍ରାମ ଛାଡ଼ି ଦେଶ ବିଦେଶରେ ଚାକିରି କରିଛନ୍ତି, ବିଜନେସ୍ କରୁଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ଅଛନ୍ତି କି ଆଜ୍ଞା ପଚାରିବେ ଯଦି କୌଣସି ପୂଜା ପାଠରେ, ତମ ଗ୍ରାମ ଦେବତୀଙ୍କ ନାମ କ'ଣ? ଧର ଦୁର୍ଭାଗ୍ୟର କଥା, ହାଇ ଏଜୁକେଟେଡ୍ ହେଇକି ନିଜ ଗ୍ରାମ ଦେବତୀଙ୍କ ନାମ ମନେ ନାହିଁ। ତାଙ୍କ ପତ୍ନୀ ସନ୍ଦେହତାରେ କହିବେ, ସାୟଦ ଏଇ ଗ୍ରାମ ଦେବତୀଙ୍କ ନାମ ବୋଧେ। ଅନ୍ୟଥା ମାତା ପିତାଙ୍କୁ ଫୋନ କରି ପଚାରୁଛନ୍ତି, ଆମ ଗ୍ରାମ ଦେବତୀଙ୍କ ନାମ କ'ଣ? ଆଜ୍ଞା, କେଉଁ ଦିନ ଆପଣ କାହିଁକି ସୁଖୀ ରହିବେ? ଆପଣ କୋଉଥିପାଇଁ ସୁଖୀ ରହିବେ? କିଏ ଆପଣଙ୍କୁ ସୁଖୀ ରଖିବ ଆଜ୍ଞା? ଯଦି ସୌଭାଗ୍ୟକୁ ପ୍ରାପ୍ତି କରିବାର ଅଛି, ଦୁର୍ଭାଗ୍ୟକୁ ଦୂର କରିବାର ଅଛି କି ମାତ୍ର ଗୋଟିଏ ହେଲେ ଦେବୀ, ଯେ କି ଆପଣ ଗ୍ରାମର ରକ୍ଷକରାଣୀ ଗ୍ରାମ ଦେବତୀ। ଗ୍ରାମ ଦେବତୀ ମାତାଙ୍କୁ ଆଜି ଦିବସରେ ଆପଣ ପୂଜା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ ଏବଂ ସଫଳତା ଦେଖାଦେବ। ଯଦି ଆପଣ ପାଖରେ ସକ୍ଷମତା ଅଛି, ଯଦି ଆପଣଙ୍କ ପାଖରେ ଶକ୍ତିତ୍ୱତା ଅଛି, ଯଦି ଆପଣଙ୍କ ପାଖରେ କିଛି ଅର୍ଥନୈତିକ କ୍ଷେତ୍ର ଠିକଠାକ ଅଛି, ଯଦି ଆପଣ ଗ୍ରାମରେ ଅଛନ୍ତି ବା ଗ୍ରାମରେ ଥାନ୍ତୁ ବା ନଥାନ୍ତୁ, ଆଜି ଗ୍ରାମ ଦେବତୀଙ୍କ ପାଖରେ ମା ଗ୍ରାମ ଦେବତୀଙ୍କୁ ମାର୍ଜନା କରନ୍ତୁ, ନିଶ୍ଚିତ ମଙ୍ଗଳମୟ ହେବ। ଗ୍ରାମ ଦେବତାଙ୍କୁ ମାର୍ଜନା କରନ୍ତୁ। ଆଜି ଗ୍ରାମ ଦେବତାଙ୍କୁ ମାର୍ଜନା କରି ବ୍ରାହ୍ମଣ ଦ୍ୱାରା ମାର୍ଜନା କରନ୍ତୁ। ମାର୍ଜନା କରିକିରି ଆଜି ଚଣ୍ଡୀପାଠ କରି ହୋମ କରାନ୍ତୁ। ଯଦି କୌଣସି ଶତ୍ରୁ ଅଛନ୍ତି, ବାଧା ଦେଖା ଦେଉଛି, ତାହେଲେ ଏଇ ମନ୍ତ୍ରରେ 108ଟି ମନ୍ଦାର ଏବଂ 108ଟି ବେଲପତ୍ର ଯୋଡ଼ି ମା ଗ୍ରାମ ଦେବତୀଙ୍କୁ ଅର୍ପଣ କରନ୍ତୁ। ମା ଗ୍ରାମ ଦେବତୀଙ୍କୁ କ'ଣ ମନ୍ତ୍ର କ'ଣ? ଓಂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଓಂ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବଂ ଏବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ। ଏ ଦୁଇଟି ମନ୍ତ୍ରକୁ ଭକ୍ତିର ସହିତ ମା ଗ୍ରାମଦେବତୀଙ୍କ ପାଖରେ ଆଦର, ଭକ୍ତି, ଶ୍ରଦ୍ଧା, ଶ୍ରଦ୍ଧେୟତ ରୂପରେ ଅର୍ପଣ କରନ୍ତୁ ବେଲ୍ଲଦଳ ଏବଂ ମନ୍ଦାର ପୁଷ୍ପ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ଅନ୍ୟତ୍ର ଯଦି ଆପଣଙ୍କ ପାଖରେ ସକ୍ଷମତା ନାହିଁ ଚଣ୍ଡୀପାଠ କରିବା ପାଇଁ, ବା ଗ୍ରାମ ଦେବତୀଙ୍କୁ ମାର୍ଜନା କରନ୍ତୁ, 108 ମନ୍ଦାର ଏବଂ ବେଲପତ୍ର ଦାନ କରନ୍ତୁ, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀଙ୍କର ଅମୋଘ ଶକ୍ତି ପ୍ରାପ୍ତି ପାଇଁ ଉପାୟ କ'ଣ ଅଛି କାର୍ଯ୍ୟରେ ସଫଳତା ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 23 ଅଗଷ୍ଟ 2022 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ପ୍ରାତଃ 6ଟା 6 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ, ତତ୍ପଶ୍ଚାତ ଦ୍ୱାଦଶୀ ତିଥି, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 59 ମିନିଟ୍ ଠାରୁ 4ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଆଜି ସଫଳତା ଦେଖାଦେବ। ଛୋଟ ଛୋଟ ତ୍ରୁଟିରୁ ଅନେକ ପ୍ରକାର ବାଧା ମଧ୍ୟ ଆସିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କର୍ମକ୍ଷେତ୍ର ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଆଜି ଦିଅନ୍ତୁ। ବା କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଜଳ ସମ୍ବନ୍ଧିତ ବେପାର ବାଣିଜ୍ୟ କ୍ଷେତ୍ରକୁ ଉନ୍ନତି ବା କୌଣସି ସ୍ଥାପନା କରିବାକୁ ଚାହୁଁଛନ୍ତି, ଆଜି କରିପାରିଲେ ସଫଳତା ମିଳିବ।
ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ, କିନ୍ତୁ ଭାଗ୍ୟର ଉଦୟ ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ଏବଂ ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ତାଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ନିଜେ ମଧ୍ୟ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦିରୁ ବର୍ବାଦି। ଜିଦ୍ଦି କରିବା ଉଚିତ ନୁହେଁ, ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ ଏବଂ ଦୁର୍ବଳତା ମନୋଭାବନା ମଧ୍ୟ ରଖିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଯଦି ସମ୍ମାନିତ କରୁଛନ୍ତି ବା କୌଣସି କାର୍ଯ୍ୟକ୍ଷେତ୍ର ପ୍ରତି ଠୋକର ଲଗାଉଛନ୍ତି, ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ। ଆଜିର lucky numbers 7, lucky colours grey and silver, lucky direction south। ଭଗବାନ ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ଏତଦ୍ ବ୍ୟତୀତ କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଦି ଗୃହରେ ଅଛନ୍ତି ବା ଆଖପାଖରେ ଅଛନ୍ତି ବା ପଡ଼ୋଶୀ ଅଛନ୍ତି, ତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖ ନିଶ୍ଚିତ ରୂପରେ ସୁଖ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା। ଆଜି ଧନର ଆଗମନ ଅଛି, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ଜିଦିରୁ ବର୍ବାଦି, ଜିଦି କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। ଦାମ୍ପତ୍ୟ ଜୀବନ ଛୋଟିଆ ଛୋଟିଆ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦେବ, ସନ୍ଦେହତା ଦେଖାଦେବ ବା କୌଣସି ମିତ୍ରତା ଦ୍ୱାରା ଧୋକା ଖାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ନିଜର ପାରିବାରିକ ସମସ୍ୟା ଦେଖାଦେଇପାରେ। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକୁ ନିଜେ ଯଥେଷ୍ଟ ନିଜ ହାତରେ ନିଜେ ତତ୍ପରି ସହିତ କରିବା ଆବଶ୍ୟକତା ଅଛି। ଶତ୍ରୁ ଦେଖାଦେବ, ଚିନ୍ତା ବଢ଼ିବ, କର୍ଜ କରନ୍ତୁନି, କର୍ଜ କେବେ ସୁଝିପାରିବେନି ଆଜି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଦୂରଯାତ୍ରା ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers, ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ଆଜି ବହୁତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ମିଥ୍ୟାର ସାହାରା ନେଉଛନ୍ତି, ସେଥିରେ ଦୁଃଖୀ ହେବେ। ଅଧିକ ଆଶାବାଦୀ ହେଲେ ତାହା ମଧ୍ୟ ଦୁଃଖୀ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତତ୍ ସହିତ ଲୁଚାଛପା କାର୍ଯ୍ୟ କରନ୍ତୁ ନାହିଁ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ ଆପଣଙ୍କୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ମିଳିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସଦ୍ବ୍ୟବହାର ରଖନ୍ତୁ, ସହନ ଶକ୍ତି ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କୌଣସି ଲୌହ ପଦାର୍ଥ କ୍ଷେତ୍ର ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ଧାତୁରତ୍ନ ଉପରେ ଇନଭେଷ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜିର lucky number 7, lucky colours grey, lucky direction south। ଦକ୍ଷିଣ କାଳୀଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଧନ ତ ପ୍ରାପ୍ତି ଅଛି, ଧନ ଆଜି ନାହିଁ କାଲି ଆସିବ, କିନ୍ତୁ ମିତ୍ର ନଷ୍ଟ ହୋଇଯିବା ଉଚିତ ନୁହେଁ। ଗୋଟେ ମିତ୍ର ବନେଇବା ପାଇଁ 7 ଜନ୍ମ ଲାଗିଯାଏ। ଟିକେ ସାବଧାନ ରହିବେ, ଡିସିସନ୍ ଭାବିଚିନ୍ତି ନେବେ। ଶତ୍ରୁ ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ, ଅସନ୍ତୁଷ୍ଟତା ଦେଖାଦେବ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଯଦି ଅଧିକରୁ ଅଧିକ ଲାଭବାନ ହେବାର ଅଛି, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers 1, lucky colours pink and red, lucky direction east। ଭଗବାନ କୃପାଳୁମୟୀ ଜଗତ କଲ୍ୟାଣୀ ଜଗତ ଜନନୀ ଜଗତ ମାତା ମା ଗ୍ରାମ ଦେବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ।
ନାଲି ଓଢ଼ଣୀ ବା ଚୁନରି ଦାନ କରନ୍ତୁ, ନାଲି ଶଙ୍ଖା ଦାନ କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଧୈର୍ଯ୍ୟ, ଧନ ଆଜି ଖର୍ଚ୍ଚ ଦେଖାଦେଉଛି, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରୁହନ୍ତୁ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ମନକୁ ଖାଲି କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ସେ ପୋଲିସ ମ୍ୟାଟର ହଉ, ଚାହେ କୋର୍ଟ କଚେରୀ ହଉ, ବିଜୟ ପ୍ରାପ୍ତି ହେବ, କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସମ୍ମାନ ଅଛି। ଆଜି lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ମନ ମଧ୍ୟରେ ଖାଲି ଶତ୍ରୁତା ଦେଖାଦେବ, ମନ ଭିତରେ ସନ୍ଦେହତା ଦେଖାଦେବ, ତାହା ବିଲକୁଲ ସନ୍ଦେହତା ରଖିବା ଉଚିତ ନୁହେଁ। ତଥାପି ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଯଦି ମେଡ଼ିସିନ ଖାଉଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ହେବ, ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି। କୌଣସି ନ୍ୟାୟରେ ବସୁଛନ୍ତି, ନ୍ୟାୟ ଠିକ୍ ହିସାବରେ କରିବା ଆବଶ୍ୟକତା ଅଛି। କୌଣସି ସପୋର୍ଟ ବା ବିପକ୍ଷ କଲେ ନିଶ୍ଚିତ ରୂପରେ ଆପଣ ଭବିଷ୍ୟତରେ ବଦନାମ ସମ୍ମାନିତ ହୋଇପାରନ୍ତି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଗ୍ରାମ ଦେବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀଫଳ ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଭାବିଚିନ୍ତି କାର୍ଯ୍ୟ କରୁଛନ୍ତି, ଅଧିକ ଅଧିକ ଲାଭବାନ ହେବେ। ବଟ୍ କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଅନ୍ୟତ୍ର ମିତ୍ର ଲୋକମାନେ ଶତ୍ରୁତା ଦେଖାଦେବ, ଆଶାବାଦୀ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି lucky numbers, lucky number 4, lucky colours grey, lucky direction south west. ପିତୃଦେବଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।